କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଏବଂ କନିକା ତହସିଲ ଅଫିସ ଛାଡ଼ି କର୍ମଚାରୀ ଭୋଜି ଖାଇବା ପାଇଁ ଯିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ। କିଭଳି କେଉଁ ପରିସ୍ଥିତିରେ ସବୁ କର୍ମଚାରୀ ଏକା ସଙ୍ଗେ ଛୁଟି ନେଇ ଚାଲିଗଲେ ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସାମର୍ଥ ବର୍ମା। ଜିଲ୍ଲାପାଳ ଏହି ତଦନ୍ତ ଦାୟିତ୍ୱ ଓପିଡି ଦିଲ୍ଲୀପ କୁମାର ପରିଡ଼ାଙ୍କୁ ଦେଇଛନ୍ତି। ଗତ 21 ତାରିଖରେ ରାଜକନିକା ବିଡିଓ ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କ ଭାଇ ବାହାଘର ଭୋଜିରେ ସାମିଲ ହେବା ପାଇଁ ବରଗଡ଼ ବାହାରି ଯାଇଥିଲେ ବ୍ଲକ ଏବଂ ତହସିଲର ପ୍ରାୟ ସବୁ କର୍ମଚାରୀ। ଫଳରେ ଅନେକ ବିଭାଗରେ ତାଲା ପଡ଼ିଥିବା ବେଳେ ଅନେକ ଅଧିକାରୀଙ୍କର ଚେୟାର ଖାଲି ପଡ଼ିଥିଲା। ଫଳରେ ବିଭିନ୍ନ କାମରେ ବ୍ଲକ ଏବଂ ତହସିଲକୁ ଆସିଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଇନକ୍ୱାରି କରିବା ପାଇଁ PDDRDAକୁ ଦେଇଛି କି ଯେଉଁ ଷ୍ଟାଫ୍ ମାନେ ଛୁଟି ଅଥରାଇଜ୍ ଲିଭ୍ରେ ଯାଇଥିଲେ ବା ଯେଉଁମାନେ ଅନଅଥରାଇଜ୍ ଲିଭ୍ରେ ଯାଇଥିଲେ, ତାଙ୍କର ଡିଟେଲ୍ ମୋତେ ଦେବେ। ବଟ୍ କୌଣସି ସର୍କମଷ୍ଟାନ୍ସରେ ସବୁ ଷ୍ଟାଫ୍କୁ ଛୁଟିରେ ଯଦି ଯାଇଛନ୍ତି, that is ରଙ୍ଗ। ଅର୍ ତାଙ୍କର ରିପୋର୍ଟ ଉପରେ ମୁଁ ଯେଉଁମାନେ ଅନଅଥରାଇଜ୍ଡ ଆବସେନ୍ସରେ ଥିବେ, ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ନେବି।